ସାଙ୍ଗମାନେ, ଆଜି ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ତାରିଣୀ ବ୍ରେସଲେଟ୍ ଆଣି କୁହେ, ଖଡ଼ୁସ୍, ଏଇଟା କାହାର? ତାରା ପାଖରେ ତ ଏମିତି କିଛି ନଥିଲା ନା ଖଡ଼ୁସ୍? ତରୁଣ ବହୁତ ଜୋରସେ ରାଗିଯାଏ ଆଉ କୁହେ, ଏଇଟା ତାରାର ନୁହେଁ କି ତମର ଏଥିରେ ମୁଣ୍ଡ ଖେଳେଇବା କିଛି ଦରକାର ନାହିଁ। ତରୁଣ ତାରିଣୀ ହାତରୁ ବ୍ରେସଲେଟ୍କୁ ନେଇଯାଏ ଆଉ ତାପରେ ତାରିଣୀ ବହୁତ ମନ ଦୁଃଖ କରେ। ଏପଟେ ତପସ୍ୟା କୁହେ, ଲାଗୁଛି ତରୁଣ କିଛି ଗୋଟେ କଥାକୁ ନେଇ ଚିନ୍ତାରେ ଅଛନ୍ତି। ତାପରେ ତରୁଣର ଖୁଡ଼ି କୁହନ୍ତି, ହଁ, ମୋତେ ବି ସେଇଆ ଲାଗୁଛି। କାଲି ପରଠାରୁ ତରୁଣ ପୁରା ବଦଳିଲା ପରି ଲାଗୁଛନ୍ତି। ତପସ୍ୟା କୁହେ, କିଛି କଥା ନାହିଁ ଆଣ୍ଟି, ମୁଁ ଭାବିଛି ଆଜି ସମସ୍ତଙ୍କ ପାଇଁ ଆଳୁ ପରଟା ବନେଇଦେବି, ସମସ୍ତେ ଖାଇବେ ନା? ଆଚ୍ଛା, ସମସ୍ତଙ୍କୁ ପସନ୍ଦ ତ? ସମସ୍ତେ ଖାଇବେ ତ? ଖୁଡ଼ି କୁହନ୍ତି, ତପସ୍ୟା, ସମସ୍ତେ ଆଳୁ ପରଟା ତ ଖାଆନ୍ତି, ହେଲେ ଯେତେ ବେଟର୍ ରେସିପି ହେଲେ ବି କିଛି ଲାଭ ନାହିଁ, କାହିଁକି ନା ତାରା ଯିବା ପରେ ଏ ଘରେ ଆଳୁ ପରଟା ହେବା ହିଁ ବନ୍ଦ ହେଇଯାଇଛି। ଆମେ ବର୍ଷ ବର୍ଷ ଧରିକି ଆଳୁ ପରଟା ବନାଉଛୁ, ହେଲେ ସେମିତି ଟେଷ୍ଟି କେବେ ବି ହେଇନି ଯେଉଁଟା ତାରା ବନାଉଥିଲା। ସେଇଥିପାଇଁ ଆମେ ଆଉ ଆଳୁ ପରଟା କେବେ ବି ବନାଉନୁ। ତପସ୍ୟା କୁହେ, ଆଣ୍ଟି, ସେଥିପାଇଁ ତ କହୁଛି, ଆପଣମାନେ ସମସ୍ତେ ଟ୍ରାଏ କରିସାରିଛନ୍ତି, ଏବେ ମୁଁ ଗୋଟେ ଥର ଟ୍ରାଏ କରିକି ଦେଖୁଛି, ହେଇପାରେ ତାରା ଅପା ପରି ଟେଷ୍ଟି ହେଇଯିବ। ବର୍ଷା କୁହେ, ଏସବୁ କରିବା କିଛି ଆବଶ୍ୟକ ନାହିଁ, କାହିଁକି ନା ଭାଇ ଆଉ ତାରିଣୀକୁ କେବଳ ତାରା ଅପାଙ୍କ ହାତ ତିଆରି ଆଳୁ ପରଟା ଖାଇବାକୁ ଅଭ୍ୟାସ ଥିଲା, ଆଉ ତମେ ତାଙ୍କ ଟେଷ୍ଟି ବଦଳାଇବା ପାଇଁ ଚେଷ୍ଟା କରନି, କାହିଁକି ନା ତମେ ଯେତେବେଳେ ଚେଷ୍ଟା କଲେ ବି କିଛି ଲାଭ ହେବନି। ଆଉ ହଁ, ମୋତେ ତ ଲାଗୁଛି ଭାଇ ସେଦିନ ରାଗିକି କହିଦେଇଥିଲେ ଯେ ସେ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି। ବର୍ଷାର ଏକଥା ଶୁଣି ତପସ୍ୟାକୁ ବହୁତ କଷ୍ଟ ହୁଏ। ତାପରେ ବର୍ଷା କୁହେ, ସତ କଥା ହେଲା ତ, ତାଙ୍କ ମନରେ ସେ କେବେ ବି କାହାକୁ ଜାଗା ଦେବେନି। ଏକଥା କହି ବର୍ଷା ସେଠୁ ଚାଲିଯାଏ। ବର୍ଷା ଚାଲିଯିବା ପରେ ତପସ୍ୟା କୁହେ, ଆଣ୍ଟି, ବର୍ଷା ମୋତେ ଏମିତି କ'ଣ ପାଇଁ କହୁଛନ୍ତି? ତରୁଣର ଖୁଡ଼ି କୁହନ୍ତି, ତମେ ତା କଥା ଧରନି, ସେ ତାରା ପାଇଁ ଇମୋସନାଲ୍ ହେଇଗଲେ ବେଳେବେଳେ ଏମିତି କଥା କହିଦିଏ। ତପସ୍ୟା କହେ, it's okay aunty, ମୁଁ ପୁରାପୁରି ବୁଝିପାରୁଛି, ବର୍ଷା ବୋଧେ ତାରା ଅପାଙ୍କୁ ବହୁତ ମିସ୍ କରୁଛନ୍ତି। ତରୁଣର ଖୁଡ଼ି କୁହନ୍ତି, ଆମେମାନେ ବି ତାରାକୁ ବହୁତ ମିସ୍ କରୁଛୁ, ଆଉ ସେଇଥିପାଇଁ ତାରାର ଯାହା ଆମେ ତାକୁ ଆଉ କାହାକୁ ଦେବାକୁ ଚାହୁଁନୁ। ତାପରେ ତପସ୍ୟା ମନେ ମନେ କୁହେ, 2-4 ଦିନ ମିସ୍ କର ଆଣ୍ଟି, ତାପରେ ତ ମୋତେ ତାରାର ଜାଗା ଦେବାକୁ ପଡ଼ିବ, କାହିଁକି ନା ଏବେ ସେ ଜାଗାରେ ମୁଁ ମୋ ନାଁ ଲେଖିଦେଇଛି ଆଉ ମୋ ଡିସିସନ୍ କେବେ ବି ବଦଳାଇନି। ସାଙ୍ଗମାନେ, ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ ଟିକେ କରିଦିଅନ୍ତୁ, କାହିଁକିନା ମୁଁ ଏହିଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।